ଜଟଣୀ ପୋଲିସକୁ ମିଳିଲା ବଡ଼ ସଫଳତା। ଜଟଣୀ ରେତଙ୍ଗ କଲୋନୀ କଲ୍ୟାଣ ମଣ୍ଡପ ପଛପଟେ ବସି ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପାଞ୍ଚ ଜଣ ଡକାୟତିଙ୍କୁ ଧରିନେଲା ଜଟଣୀ ପୋଲିସ। ସେମାନଙ୍କଠାରୁ ବହୁ ମାତ୍ରାରେ ମାରଣାସ୍ତ୍ର ଜବତ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜୋନ୍ 3 ଏସିପି ତାପସ ଚନ୍ଦ୍ର ପ୍ରଧାନ।
ଗତକାଲି ରାତି ପ୍ରାୟ 1ଟା ବେଳେ ଆଇଆଇସି ଜଟଣୀ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ପାଞ୍ଚ ଜଣ ଡକାୟତ ରେତଙ୍ଗ କଲୋନୀ, ଆମର ଯେଉଁ ବ୍ୟାକ୍ ସାଇଡ଼୍ ଅଫ୍ ରେଲୱେ କଲ୍ୟାଣ ମଣ୍ଡପ, ସେଠି ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଯୋଜନା କରୁଛନ୍ତି ସେ ନିୟର ବାଇ କଲୋନୀ ଏରିଆରୁ ହାଉସ୍ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଆଇଆଇସି ଜଟଣୀ ତାଙ୍କର ଟିମ୍ ପଠାଇଲେ ସେମାନଙ୍କୁ ଧରିବା ପାଇଁ ଏବଂ ପୁଲିସ ସେଠାରେ ପହଞ୍ଚି ସେ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ସେମାନେ ଡକାୟତି ଯୋଜନା କରୁଥିବା ବେଳେ ତାଙ୍କୁ କାବୁ କରିଥିଲେ। ସେମାନଙ୍କ ପାଖରୁ କିଛି ମାରଣାସ୍ତ୍ର ଜବତ କରାଯାଇଛି, ଯେପରିକି ଗୋଟେ ବଡ଼ ଖଣ୍ଡା, ଦୁଇଟା ଶାବଳ, ଦୁଇଟି ଛୁରୀ, କିଛି ଲଙ୍କାଗୁଣ୍ଡ ପାଉଡ଼ର, ଆଉ ସେମାନେ ବସି ସେଠି ମଦ ଖାଇବାର ମଦ ବୋତଲ ଏବଂ ସିଗାରେଟ୍ ପ୍ୟାକେଟ୍, ଏସବୁ ଜିନିଷ ତାଙ୍କ ପାଖରୁ ଜବତ କରାଯାଇଛି ଏବଂ ପୁଲିସ ସକ୍ସେସଫୁଲି ଗୋଟିଏ ଡକାୟତି ଉଦ୍ୟମକୁ ପଣ୍ଡ କରିଛି। ସେମାନଙ୍କର ନାଁ ହେଲା, ଯେଉଁ ପାଞ୍ଚ ଜଣ ଧରା ପଡ଼ିଛନ୍ତି ସେମାନଙ୍କର ନାଁ ହେଲା ପାପୁନି ଆଲିଆସ୍ ସଞ୍ଜୟ ଦାସ, ଗଜପତି ନଗର, ବାପୁ ଆଲିଆସ୍ ସୁଜିତ କୁମାର ବିଶ୍ୱାଳ, ଗଜପତି ନଗର, ସୈୟଦ ଫୟାଜ, ମୁଣ୍ଡାଡ଼ିଆ ସାହି ଏବଂ ସୋହାଇଲ ଖାନ, ରାଜାବଜାର, ଶେଖ ଆବିଦ, ମୁଣ୍ଡିଆ ସାହି। ଏ ପାଞ୍ଚ ଜଣଙ୍କ ନାଁରେ ଆଗରୁ ମଧ୍ୟ କେସ୍ ଅଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେବେ। ହଁ, ଯେପରିକି ମୁଁ କହିଲି, ସେମାନଙ୍କ ନାଁରେ ଆଗରୁ କେସ୍ ଅଛି। ଯେମିତି ପାପୁନି ନାଁରେ ଆଗରୁ ଦୁଇଟି କେସ୍ ଅଛି, 307 କେସ୍, ବିଭିନ୍ନ ପ୍ରକାର 307 କେସ୍। ବାପୁ ନାଁରେ ମଧ୍ୟ ଗୋଟେ କେସ୍ ଅଛି, ଫୟାଜ ନାଁରେ ତିନିଟା କେସ୍ ଅଛି, ରବରି କେସ୍। ସେମିତି ଶେଖ ଆବିଦ ନାଁରେ ମଧ୍ୟ ଦୁଇଟା କେସ୍ ଅଛି, NDPS case, robbery case, ଏମିତି ବିଭିନ୍ନ କେସ୍ରେ ସେମାନେ ସଂଶ୍ଳିଷ୍ଟ ଅଛନ୍ତି। ଆମେ ତାଙ୍କୁ ବାରମ୍ବାର ଗିରଫ କରୁଛୁ, କୋର୍ଟ ପାଖକୁ ପଠାଉଛୁ ଏବଂ ମାନ୍ୟବର ଅଦାଲତ ଙ୍କ ପାଖରେ ସେମାନେ ଯେତେବେଳେ ଜାମିନରେ ଆସୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କରୁଛନ୍ତି ଯେତେବେଳେ ଆମେ ପୁଣି ଖବର ପାଇ ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଭିତରେ ନିଆଯାଉଛି ବିରୁଦ୍ଧ।